ଆନନ୍ଦପୁର ବନାଞ୍ଚଳର ରାମଚନ୍ଦ୍ରପୁର ନିକଟସ୍ଥ ନୂଆଗାଁ କାଜୁ ବାଦାମବାଡ଼ିରେ ଏକ ଗାଢ଼ ଭାଲୁ ଆକ୍ରମଣରେ ଜଣେ ଗୁରୁତର ଓ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁବାର ସକାଳ ସମୟରେ ବାଦାମବାଡ଼ି ଜଗାରଖା କରୁଥିବା ନୂଆଗାଁ ଗ୍ରାମର ବନମାଳୀ ମହାନ୍ତି ଏବଂ ନିରଞ୍ଜନ ମହାନ୍ତିଙ୍କୁ ଏହି ଗାଢ଼ ଭାଲୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଖବର ପାଇ ଜଙ୍ଗଲରେ ଉପସ୍ଥିତ ଥିବା ସାଇକୂଳ ଗ୍ରାମର ଜଳଧର ପ୍ରଧାନ, ବନମାଳୀ ମହାନ୍ତି ଏବଂ ନିରଞ୍ଜନ ମହାନ୍ତିଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ।
ମୁଁ ସକାଳେ ଝାଡ଼ା ଯାଇଥିଲି 7ଟା ବେଳେ। ଆମ ଝାଡ଼ା ବହିରୁ ଫେରିଲା ବେଳକୁ ଏ ବୁଢ଼ାଟି କାମୁଡ଼ୁଛି। ମୁଁ ବୁଢ଼ା କତିକି ଧାଇଁଲା ବେଳକୁ ମୋତେ ବି କାମୁଡ଼ିଲା। ମୁଁ ପଇନି ଯେତେବେଳେ ଗୁରେଇ ତୁରେଇ କାମୁଡ଼ିଲା। ନା, ମୋତେ କିଏ ରକ୍ଷା କରିନାହିଁ, ବୁଢ଼ାକୁ ମୁଁ ରକ୍ଷା କରିଥିଲି। ମୋତେ ସେଇ ଜଣେ ଦୁଇ ଜଣ ଧାଇଁକି ଗଲେ ମୋ ପିଛରେ, ସିଏ ବି ଧାଇଁକି ପଳେଇ ଆଇଲେ କାମୁଡ଼ିବ ବୋଲି। ଫାଷ୍ଟ ମୋ ପୁଅକୁ କାମୁଡ଼ିଥିଲା। ମୁଁ ତା ସାଙ୍ଗରେ କଳି କନି, ଫେଣି ଜଣ ଲୋକକୁ ଦେଇଥିଲି ଉଦ୍ଧାର କରିତେ, ମୋତେ କାମୁଡ଼ିଲା। କିନ୍ତୁ ସିରିୟସ୍ ହେଇନି ମୁଁ, ତାଙ୍କର କିଛି ହେଇନି, ଖାଲି ଛେକେ ଛେକେ କାମୁଡ଼ିଛି। ମୁଁ ପୁରା ସିରିୟସ୍।
ଆଜ୍ଞା, ମୋର ଏଇ ହାତକୁ କାମୁଡ଼ିଛି ଆଜ୍ଞା, ଗୋଡ଼କୁ କାମୁଡ଼ିଛି ଆଜ୍ଞା। ମୁଁ ଆଗେ ଯାଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇକି ଆସେ, ତାପରେ ଶୁଣିତେ ପାଇଲି ଯେ ଖବର ବାପାଙ୍କୁ ଜୋରସୋର କାମୁଡ଼ିଛି ଏବଂ ସେ ମଉସାଙ୍କୁ ଯିଏ ଜଗିଥିଲେ ବାଡ଼ି, ତାଙ୍କୁ ବି କାମୁଡ଼ିଛି ମଧ୍ୟ ଆଜ୍ଞା। 3 ଜଣ ଇଞ୍ଜର୍ଡ଼ ଅଛି।
ବର୍ତ୍ତମାନ ରାମଚନ୍ଦ୍ରପୁର ବନ ବିଭାଗ ବନପାଳ ଓ କର୍ମଚାରୀମାନେ ଗାଢ଼ ଭାଲୁକୁ କାବୁ କରି ନେଇଥିବା ଜଣାପଡ଼ିଛି। ଭାଲୁଟି ସୁସ୍ଥ ଥିବା ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।